ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B town highlight, star wars, Bollywood gossip and latest update ବାବଦରେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ଆଜିର ଏପିସୋଡରେ ଦେଖିବା ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଆରମ୍ଭ କରିବା ପରେ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ମୃତ୍ୟୁ ପଛର ରହସ୍ୟ। ସୁଶାନ୍ତଙ୍କ ମୃତ୍ୟୁକୁ ନେଇ କେଉଁ ଚାଞ୍ଚଲ୍ୟକର ବୟାନ ଦେଲେ ତାଙ୍କ ପଡ଼ୋଶୀ? ଶବଗୃହରେ ସୁଶାନ୍ତଙ୍କୁ ଦେଖି କାହିଁକି ରିୟା କହିଥିଲେ ସରି ବାବୁ? ସାମ୍ନାକୁ ଆସିଲା ରିୟା ଓ ମହେଶ ଭଟ୍ଟଙ୍କ ହ୍ୱାଟ୍ସଆପ୍ ମେସେଜ। କଣ ସତରେ ସାରା ଓ କାର୍ତ୍ତିକଙ୍କ ମଧ୍ୟରେ ଦୂରତା ସୃଷ୍ଟି ହୋଇଛି? ସୋ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋକୁ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତ ସୁପ୍ରିମକୋର୍ଟ ସିବିଆଇକୁ ଦେବା ପରେ ସେହି ଭାର ସିବିଆଇ ମୁମ୍ବାଇ ଯାଇ ତଦନ୍ତ ଆରମ୍ଭ କରିଛି। ତେବେ ସିବିଆଇର ଟିମ୍ ସୁଶାନ୍ତଙ୍କ କୁକ୍ ନୀରଜକୁ ଦ୍ୱିତୀୟ ଥର ଲାଗି ପଚରାଉଚରା କରିଛନ୍ତି। ଏହା ସହିତ ସୁଶାନ୍ତଙ୍କ ମୃତ୍ୟୁ ଦିନ ଉପସ୍ଥିତ ଥିବା ସିଦ୍ଧାର୍ଥ ପିଠାନି ଓ ଦୀପେଶକୁ ବି ପଚରାଉଚରା କରିଛି ସିବିଆଇ। ପଚରାଉଚରା ବେଳେ ସିଦ୍ଧାର୍ଥ ଓ ନୀରଜଙ୍କ ବୟାନ ଭିତରେ ତାଳମେଳ ରହୁନଥିବା ସୂଚନା ମିଳିଛି। ଏହା ସହିତ ଆଜି ଡିଆରଡିଓ ଗେଷ୍ଟ ହାଉସରେ ସିବିଆଇ 3 ଜଣଙ୍କୁ ପାଖାପାଖି 4 ଘଣ୍ଟା ପଚରାଉଚରା କରିସାରିବା ପରେ ସୁଶାନ୍ତଙ୍କ ବାନ୍ଦ୍ରା ସ୍ଥିତ ଫ୍ଲାଟକୁ ନେଇଛନ୍ତି। ଏହା ସହିତ ଡିଆରଡିଓ ଗେଷ୍ଟ ହାଉସରେ ସୁଶାନ୍ତଙ୍କ ଶବ ବ୍ୟବଚ୍ଛେଦ କରିଥିବା ଡକ୍ଟରମାନେ ବି ପହଞ୍ଚିଛନ୍ତି। ସେପଟେ ସୁଶାନ୍ତଙ୍କ ଫ୍ଲାଟରେ ସିବିଆଇ ସେଦିନର ସିନ୍କୁ ରିକ୍ରିଏଟ୍ କରିଛି। ଏହି ସମୟରେ ସେଦିନ ରୁମ୍ର ଲକ୍ ଭାଙ୍ଗିଥିବା ବ୍ୟକ୍ତି ବି ଉପସ୍ଥିତ ଥିଲେ। ତେବେ କହି ରଖୁଛୁ, ଜୁନ୍ 14ରେ ସୁଶାନ୍ତଙ୍କ ମୁମ୍ବାଇ ସ୍ଥିତ ବାସଭବନରେ ମୃତ୍ୟୁ ହୋଇଥିଲା। ସେହି ସମୟରେ କୁକ୍ ନୀରଜ, ଦୀପେଶ ଓ ସିଦ୍ଧାର୍ଥ ସେହି ଘରେ ଉପସ୍ଥିତ ଥିଲେ। ତେବେ ଏସବୁ ଭିତରେ ଦେଖିବା ବାକି ରହିଲା କେତେ ଶୀଘ୍ର ସିବିଆଇ ଘଟଣା ଉପରୁ ପରଦା ଉଠାଇ ପାରୁଛି। ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲା। ପ୍ରତିଦିନ ଘଟଣାକୁ ନେଇ କିଛି କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଅଭିନେତା ସୁଶାନ୍ତଙ୍କ ମୃତ୍ୟୁ ପରେ ତାଙ୍କ ଶେଷ ଦର୍ଶନ କରିବା ଲାଗି ଶବଗୃହକୁ ଯାଇଥିଲେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ସେଠାରେ ସୁଶାନ୍ତଙ୍କୁ ସେ କ୍ଷମା ମାଗିବା କଥା କହିଥିଲେ ସୁରଜିତ ସିଂ। ସେ କର୍ଣ୍ଣି ସେନାର ସଦସ୍ୟ ଥିବା ବେଳେ ଜୁନ୍ 15ରେ ରିୟାଙ୍କୁ କୁପର ହସ୍ପିଟାଲ ନେଇ ଯିବା ସହ ମୃତଦେହ ଦେଖାଇଥିଲେ ବୋଲି କହିଛନ୍ତି। ସେ କହିଛନ୍ତି, ଶବଗୃହ ଭିତରେ ରିୟା ମୃତଦେହ ଛାତିରେ ହାତ ରଖି କହିଛନ୍ତି ସରି ବାବୁ। ତେବେ ଏହାକୁ ନେଇ ଅନେକ ଚର୍ଚ୍ଚା ଏବେ ଆରମ୍ଭ ହୋଇଛି, କାରଣ ଶବଗୃହ ମଧ୍ୟକୁ ସୁଶାନ୍ତଙ୍କ ପରିବାରର କାହାକୁ ଯିବାକୁ ଅନୁମତି ମିଳିନଥିବା ବେଳେ ରିୟାଙ୍କୁ କେମିତି ଆଉ କିଏ ଦେଲା ଅନୁମତି, ସେଠାରେ କାହିଁକି ସରି ବାବୁ ସେ କହିଥିଲେ? ତେବେ ଏସବୁ ଭିତରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ଅଧିକ ବିବାଦକୁ ଆସିଯାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ରିୟାଙ୍କୁ ସିବିଆଇ କେବେ ପଚରାଉଚରା କରୁଛି ଆଉ ଘଟଣା ଉପରୁ କେତେ ଶୀଘ୍ର ପର୍ଦ୍ଦା ଉଠି ପାରୁଛି। ସୁଶାନ୍ତଙ୍କ ମୃତ୍ୟୁ ମାମଲାର ତଦନ୍ତ ଏବେ ସିବିଆଇ କରୁଥିବା ବେଳେ ଏବେ ସୁଶାନ୍ତଙ୍କ ପଡ଼ୋଶୀ ଦେଇଥିବା ତଥ୍ୟକୁ ନେଇ ଅଧିକ ସନ୍ଦେହ ସୃଷ୍ଟି ହେବା ସହ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୁଶାନ୍ତଙ୍କ ବାନ୍ଦ୍ରା ସ୍ଥିତ ବିଲ୍ଡିଂର ପଡ଼ୋଶୀ ଘରେ ରହୁଥିବା ଜଣେ ମହିଳାଙ୍କ କହିବା କଥା, 13 ଜୁନ୍ ଅର୍ଥାତ୍ ସୁଶାନ୍ତଙ୍କ ମୃତ୍ୟୁର ପୂର୍ବଦିନ ରାତିରେ ସୁଶାନ୍ତଙ୍କ ରୁମ୍ ଲାଇଟ୍ ବନ୍ଦ ଥିଲା, ଯାହା କେବେ ହୋଇନଥାଏ। ମହିଳା ଜଣକ ଆହୁରି କହିଛନ୍ତି ଯେ ସୁଶାନ୍ତଙ୍କ ରୁମ୍ର ଲାଇଟ୍ ସବୁବେଳେ ସକାଳ 3ଟାରୁ 4ଟା ପର୍ଯ୍ୟନ୍ତ ଜଳୁଥାଏ, କିନ୍ତୁ 13 ଜୁନ୍ ରାତିରେ ସୁଶାନ୍ତଙ୍କ ରୁମ୍ ଲାଇଟ୍ ବନ୍ଦ ଥିଲା। ଏହା ସହିତ ସେ ଆହୁରି କହିଛନ୍ତି, 13 ଜୁନ୍ ରାତିରେ ସୁଶାନ୍ତଙ୍କ ଘରେ କୌଣସି ପାର୍ଟି ହୋଇନଥିଲା। ଏହି ବୟାନ ପରେ ଘଟଣା ଏବେ ଆହୁରି ରହସ୍ୟମୟ ହୋଇଥିବା ବେଳେ ସିବିଆଇର ତଦନ୍ତ ଜୋରଦାର ଚାଲିଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ପ୍ରତିଦିନ ନୂଆ ନୂଆ ରହସ୍ୟ ସାମ୍ନାକୁ ଆସିବାରେ ଲାଗିଛି ଆଉ ଏହା ଆହୁରି ରହସ୍ୟମୟ ହୋଇଯାଉଛି। ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ଏବେ ସନ୍ଦେହ ଘେରରେ। ସୁଶାନ୍ତଙ୍କ ବାପା ବି ତାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ରିୟା ଓ ସୁଶାନ୍ତଙ୍କୁ ଅନେକ ଦିନରୁ ଲିଭ୍ ଇନ୍ରେ ରହୁଥିବା ଶୁଣିବାକୁ ମିଳିଥିଲା। ତେବେ ସୁଶାନ୍ତଙ୍କ ମୃତ୍ୟୁ ଜୁନ୍ 14ରେ ହୋଇଥିବା ବେଳେ ଜୁନ୍ 8ରେ ସେ ସୁଶାନ୍ତଙ୍କ ଘର ଛାଡ଼ି ଦେଇଥିଲେ। ସୁଶାନ୍ତଙ୍କ ଘର ଛାଡ଼ିବା ପରେ ରିୟା ବଲିଉଡ ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କ ସହ କଥା ହୋଇଥିଲେ। ଏବେ ଉଭୟଙ୍କ ହ୍ୱାଟ୍ସଆପ୍ ଚାଟ୍ ପୋଲିସ ହାତରେ ଲାଗିଛି। ଏହି ଚାଟ୍ରୁ ଜଣାପଡୁଛି କି ତଦନ୍ତ ସମୟରେ ରିୟା ପୋଲିସକୁ ଅନେକ କଥା ଲୁଚାଇବା ସହ ମିଛ କହିଥିଲେ। ରିୟା ନିଜେ ହିଁ ସୁଶାନ୍ତଙ୍କ ଘର ଛାଡ଼ିଥିଲେ ବୋଲି ଏହି ଚାଟ୍ରୁ ସ୍ପଷ୍ଟ ହୋଇଛି, ଯେଉଁଥିରେ ସେ ଲେଖିଥିଲେ, ଆୟେଶା ଏବେ ଉଚ୍ଚ ଅଭିଳାଷା ନେଇ ଆଗକୁ ବଢ଼ିବା। ସାର୍, ଆପଣଙ୍କ ଶେଷ ମେସେଜ ମୋ ଆଖି ଖୋଲି ଦେଇଛି। ଆପଣ ମୋ ପାଇଁ ଶୁଭଚିନ୍ତକ ଥିଲେ ଆଉ ଏବେ ବି ଅଛନ୍ତି। ଏହାର ଉତ୍ତରରେ ମହେଶ ଲେଖିଥିଲେ, ପଛକୁ ଫେରି ଦେଖିବା ନାହିଁ, ଯାହା କେବେ ହୋଇପାରିନି ତାହା ଏବେ ହବ ଆଉ ଏହାକୁ ତମେ କରି ଦେଖେଇବ। ତୁମ ବାପାଙ୍କୁ ମୋର ବହୁତ ଭଲ ପାଇବା ଦେବ, ଏବେ ତୁମ ବାପା ବହୁତ ଖୁସି ହେବେ। ତେବେ ଏ ମେସେଜକୁ ନେଇ ଏବେ ଚର୍ଚ୍ଚା ହେଉଥିବା ବେଳେ ରିୟା କାହିଁକି ଆଉ କେଉଁ ପରିସ୍ଥିତିରେ ଏମିତି ମେସେଜ ମହେଶ ଭଟ୍ଟଙ୍କୁ କରିଥିଲେ ସେ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ରିୟା ମହେଶ ଭଟ୍ଟଙ୍କୁ ତାଙ୍କ ବାବଦରେ ସମସ୍ତ କଥା କହିଥାନ୍ତି। କହି ରଖୁଛୁ, ରିୟା ମହେଶ ଭଟ୍ଟଙ୍କ ଫିଲ୍ମ ଜଲେବିରେ ଅଭିନୟ କରିଥିଲେ, ଯେଉଁଥିରେ ରିୟାଙ୍କ ଚରିତ୍ରର ନାଁ ଥିଲା ଆୟେଶା।
ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ ଓ ଅଭିନେତା କାର୍ତ୍ତିକ ଆର୍ୟନ ଗତବର୍ଷ ଫିଲ୍ମ ଲଭ୍ ଆଜକଲରେ ମୁଖ୍ୟ ଚରିତ୍ରରେ ନଜର ଆସିଥିଲେ। ସେବେଠାରୁ ଉଭୟ ଉଭୟଙ୍କୁ ଡେଟ୍ କରୁଥିବା ବି ଟାଉନରେ ଚର୍ଚ୍ଚା ହେଉଥିଲା, କିନ୍ତୁ ଏହାକୁ ନେଇ କେବେ ବି କ୍ୟାମେରା ସାମ୍ନାରେ ଉଭୟ ସ୍ୱୀକାର କରିନାହାନ୍ତି। କିନ୍ତୁ ଏବେ ବି ଟାଉନରେ ଏହି ଦୁଇ ଜଣଙ୍କୁ ନେଇ ଅଲଗା କିଛି ଚର୍ଚ୍ଚା ହେଉଛି, ଆଉ ତାହା ହେଉଛି କି ଉଭୟ ଉଭୟଙ୍କ ମଧ୍ୟରେ ଦୂରତା ସୃଷ୍ଟି ହୋଇଛି, କାରଣ ସାରା ଓ କାର୍ତ୍ତିକ ଦୁହେଁ ଦୁହିଁଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିଥିବା କଥା ଜଣାପଡ଼ିଛି। ତେବେ କାହିଁକି ପରସ୍ପରକୁ ଅନଫଲୋ କରିଛନ୍ତି ତାହା ଏବେ ଜଣାପଡ଼ିନାହିଁ। ତେବେ ସାରା ଓ କାର୍ତ୍ତିକଙ୍କ ମଧ୍ୟରେ ଦୂରତା ସୃଷ୍ଟି ହୋଇଛି, ଏନେଇ ଚର୍ଚ୍ଚା ଆରମ୍ଭ ହେବା ପରେ ଯାହା ହେଉନା କାହିଁକି ସେମାନଙ୍କ ଫ୍ୟାନ୍ମାନଙ୍କ ମନ ଟିକେ ଊଣା ହୋଇଯାଇଛି। ସୋ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଯାଇଛି ସିନେ ଝଲକର ଆଜିର ଏପିସୋଡକୁ ଏଇଠି ରଖିବାକୁ ହେବ। ତେବେ ଆପଣଙ୍କୁ ଏ ଏପିସୋଡଟି କେମିତି ଲାଗିଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। And yes, stay at home, stay safe. ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡରେ। Till then, take care, bye, do subscribe to Dharitri Live.